ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ।
ଟାର୍ଗେଟ ଅଛି।
51%+ ଭୋଟ ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ମୁଁ ଯେଉଁ ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କଠୁ ଯେତେ ଆମର ଉପରିସ୍ଥ ନେତା, ସିନିୟର ଲିଡର ସମସ୍ତଙ୍କୁ ପ୍ରାୟ ପ୍ରାୟ ମୁଁ ଭେଟିଛି। ସମସ୍ତେ ଓଡ଼ିଶାରେ ସରକାର କରିବା ପାଇଁ ସହଯୋଗ କରିବା ପାଇଁ ସମସ୍ତେ ପ୍ରାୟ ପ୍ରାୟ ମୋତେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ।
ଓଡ଼ିଶାରେ କ'ଣ ଆପଣ ସ୍ଥିତି ଜଣାଇଲେ ଯେ ଓଡ଼ିଶାରେ ୟା ସ୍ଥିତି ଅଛି, ବିଜେପିର ସ୍ଥିତି ୟା ଅଛି, ବିଜେପି ସରକାର?
ଓଡ଼ିଶାର ସ୍ଥିତି ବିଷୟରେ ତ ତୁମେ ବୁଲିବା ଦରକାର, ଆଗେ ସର୍ଭେ କରିବା ଦରକାର। ଓଡ଼ିଶା ସ୍ଥିତି ବିଷୟରେ ଯେତିକି ମୋ ପାଖରେ ନଲେଜ ଅଛି, ତାଙ୍କ ପାଖରେ ଅଧିକା ନଲେଜ ଅଛି, ସେ ଜାଣିଛନ୍ତି ଏବଂ ସବୁ ବିଷୟ ମୋଠୁ ସେମାନେ ଶୁଣିଲେ, ବୁଝିଲେ ଏବଂ ସେମାନେ ଓଡ଼ିଶା ସ୍ଥିତି ଲୋକଙ୍କ ପରସେପସନ୍ ହେଉଛି, ଲୋକଙ୍କର ଭାବନା ହେଉଛି ଓଡ଼ିଶାରେ ସରକାର ପରିବର୍ତ୍ତନ ଦରକାର। ଏଇଟା ତାଙ୍କ ପାଖରେ ଡିଟେଲ ଖବର ଅଛି ଏବଂ ଏକୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ସକ୍ରିୟ ହେବା ଦରକାର, ପରିଶ୍ରମ କରିବା ଦରକାର ଆଉ ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଦରକାର। ସହଯୋଗ ସେମାନେ କରିବେ ଯେତେବେଳେ ହୋଲ୍ ହାର୍ଟେଡ଼ଲି କହୁଛନ୍ତି, ମାଗିବାର ଆବଶ୍ୟକତା କ'ଣ ଅଛି? ଛୋଟ ମନ ପ୍ରକୃତି ଥିଲେ ମାଗିବାକୁ ପଡ଼େ, କିନ୍ତୁ ଆମର ନେତାମାନେ ବହୁତ ହୃଦୟ ବିରାଟ, ସେମାନେ ସବୁ ଖୋଲା ହୃଦୟରେ ସାହାଯ୍ୟ କରନ୍ତି। ସବୁ ଆମର ଯାହା କାର୍ଯ୍ୟ ପଦ୍ଧତି ଅଛି, ଆମର ଯାହା ତନ୍ତ୍ର ଅଛି, ଯାହା ରଣନୀତି ତିଆରି ହେବ, ଲୋକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏଇ ଅଞ୍ଚଳର ବିଷୟରେ ଆମେ ଯାହା ଯାହା ସାହାଯ୍ୟ ଚାହିଁବୁ ସେମାନେ କରିବେ।
ତଥାପି କୋଉ କୋଉ ଦିଗ ଉପରେ ପ୍ରସ୍ତୁତି ଆମେ ସଂଗଠନ ହେଇଗଲା?
ସବୁ ଦିଗ ତ ମୁଁ ଆପଣଙ୍କ ଆଗରେ କହିବିନି, କାହିଁକିନା ପାର୍ଟ ଆମର ଏଇଟା ପାର୍ଟ ଅଫ୍ the strategy. କିନ୍ତୁ ହୋଲ୍ ହାର୍ଟେଡ଼ଲି ମୋର ଯିବା, ମୋ ଗସ୍ତ ସଫଳ ହେଇଛି। ମୁଁ ଫିଲ୍ କରୁଛି ଯେ କେନ୍ଦ୍ର ନେତୃତ୍ୱ ପୁରା ଓଡ଼ିଶାରେ ଓଡ଼ିଶା ପାଇଁ ସରକାର କରିବା ପାଇଁ ପୁରାପୁରି ସିରିୟସ୍ ଅଛନ୍ତି ଆଉ ସେମାନେ ସମସ୍ତେ ଲାଗିବା ପାଇଁ, ସହଯୋଗ କରିବା ପାଇଁ ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ଆମେ ହୋଲ୍
ଚିଫ୍ ମିନିଷ୍ଟର ଭେଟ ହେଇଥିବ ନିହାତି।
କର୍ଣ୍ଣାଟକ ନିର୍ବାଚନ କାରଣରୁ, କର୍ଣ୍ଣାଟକ ନିର୍ବାଚନ 5 ଦିନ ତାଙ୍କର ସିରିଜ୍ ଅଫ୍ ମିଟିଂ ଚାଲିଛି ଏବଂ ସେଥିପାଇଁ ଆମର ଆଉ ସମସ୍ତଙ୍କ ସହିତ ମୁଁ ଭେଟିକି ଆସିଛି, କେବଳ ତାଙ୍କ ସହିତ ମୋର ଭେଟ ହେଇନି।
ଧର୍ମେନ୍ଦ୍ର ପ୍ରଧାନ।
ବସିଛି ସମସ୍ତଙ୍କ ସହିତ, ସମସ୍ତେ ଯାହା ନାଁ ନେବେ ସମସ୍ତଙ୍କ, ରାଜନାଥ ସିଂ, ସମସ୍ତେ ତ ପବ୍ଲିକ ଦେଖୁଛ, ପଚାରିବାର ଆବଶ୍ୟକତା କ'ଣ ଅଛି? ଏଥିରେ କ'ଣ ପଚାରିବା ଆବଶ୍ୟକତା ଅଛି?
ଫୋକସ୍ ଆପଣ କ'ଣ ହବ ସଂଗଠନ ପାଇଁ, କେମିତି ସରକାର କେମିତି ଆସିବ, କୋଉ
ସେମାନେ ଦେଖିବ, 24ରେ ସରକାର ଆସିଲେ ତ ଦେଖିବ, ସମସ୍ତେ ଦେଖିବେ ସମସ୍ତେ। କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାର ଆହୁରି ଅଧିକା ସଂଖ୍ୟାରେ ଆସିବ ଏବଂ ରାଜ୍ୟ ସରକାର ଆସିବ। ଆମେ ପୁରା କେନ୍ଦ୍ର ରାଜ୍ୟ ସରକାର କରିବା କଥା କହୁଛୁ, ଡବଲ ଇଞ୍ଜିନ୍ ସରକାର।
ଟାର୍ଗେଟ ଅଛି?
51%+ ଭୋଟ ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ଅଛି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗ ଅଛି, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ସହଯୋଗ ଅଛି, ଆମ ରାଷ୍ଟ୍ରୀୟ ସଭାପତିଙ୍କର ସହଯୋଗ ଅଛି, ସବୁ ସାଧାରଣ ସମ୍ପାଦକ, ସମସ୍ତ ଶୀର୍ଷ ନେତୃତ୍ୱ, ଓଡ଼ିଶା ଏବଂ କେନ୍ଦ୍ରର ସବୁ ନେତୃତ୍ୱ ସହିତ ମୁଁ ଆଲୋଚନା କରିକି ଆସିଛି।
ସାର୍, ଯୋଉ
ଇଲେକ୍ସନ୍ ହେଉଛି ଗୋଟେ ଇକ୍ୱେସନ୍ର କଥା। ଆପଣ 51% ପାଇଲା ପରେ ଆଉ କ'ଣ ଆପଣଙ୍କ ଆଉ ଇକ୍ୱେସନ୍ କିଛି ବୁଝିବା ଦରକାର ଅଛି କି? ପରମିଟେସନ୍ କମ୍ବିନେସନ୍ କିଛି ଦରକାର ଅଛି କି? ଯେତେବେଳେ ଆପଣ 34 ପାଇବେ, 36 ପାଇବେ, 38 ପାଇବେ, ସେତେବେଳେ ପରମିଟେସନ୍ କମି ଆସିବ। କିଏ ଆପଣ ଭୋଟ ସିଫ୍ଟ କରିଦେବ, କିଏ ଯିବ, କିଏ ଆସିବ। 51%ର ଆଉ ଇକ୍ୱେସନ୍ କେଉଁଠି ଆସିଲା? 51+।
ବିଜେଡି ବି ତ କହୁଛି 50% ଭୋଟ ନେବ।
ଠିକ୍ ଅଛି, ସମସ୍ତେ କ୍ଲେମ୍ କରିବେ, ସେମାନେ ବି କ୍ଲେମ୍ କରୁଛନ୍ତି। ଆପଣମାନେ ଜନସାଧାରଣ ହେଉଛନ୍ତି ଭୋଟର ଭଗବାନ ହେଉଛନ୍ତି ମାଲିକ। ଆପଣମାନେ ସର୍ଭେ କରିକି ବୁଝିବେ ଲୋକ ଭୋଟର ଭଗବାନ ମାଇଣ୍ଡରେ କ'ଣ ଅଛି, ମନରେ କ'ଣ ଅଛି।
ସାର୍, ଆପଣ ଆଉ ଗୋଟେ
କଂଗ୍ରେସ ଶକ୍ତିଶାଳୀ କ'ଣ ହେବ ସେଟା ବିଷୟରେ ଆପଣମାନେ ତାକୁ ଗାଁ ଗହଳିରେ ବୁଲିକି ସର୍ଭେ କରିଦିଅନ୍ତୁ, ବେଟର୍ ହେବ। ସର୍ଭେରେ ଆପଣ ଜାଣିଥିବେ, ମୋତେ ମୋ କତିକି 24ରେ ଆସିଲେ ଚଳିବ, 24 ମସିହାରେ ପଚାରିଲେ ଚଳିବ। ସର୍ଭେ ଗାଁ ଗାଁରେ କରିଦିଅନ୍ତୁ।
ସାର୍, ଆପଣ
ସେ ପୁରୁଣା ଡ୍ରାମା, ସେଇଟା ତ 15 ବର୍ଷ ହେଲା ସେ ରେକର୍ଡ଼ ବଜାଉଛ, ସେ ରେକର୍ଡ଼ ଆଉ ନାହିଁ। ଆମେ ଏ ରେକର୍ଡ଼ ଏଇ କଥା କରିକି ବିଜେପିକୁ ରୋକିବା ପାଇଁ ବହୁତ ଚେଷ୍ଟା ସେମାନେ କଲେ, କିନ୍ତୁ ବାଘ ଖାଇଲା। ମୁଁ ଯେତେବେଳେ ନୂଆ ରାଜନୀତି ଜୀବନରେ ଆସିଥିଲି, ସେତେବେଳେ ବିଜେପି ଆସିଲେ କଂଗ୍ରେସ ପ୍ରଚାର ଆମ ନାଁରେ କରୁଥିଲା, ଦେଶରେ ଦଙ୍ଗା ହେଇଯିବ, ଗାଡ଼ି ଘୋଡ଼ା ବନ୍ଦ ହେଇଯିବ, ତେଲ ଆରବ କଣ୍ଟ୍ରିରୁ ଆସିବନି। ଇଏ ପ୍ରଚାର କରି କରି ଅଟକେଇ ଅଟକେଇ ବିଜେପିକୁ ଅଟକେଇ ପାରିଲେନି। ବିଜେପି ଫାଇନାଲି କେନ୍ଦ୍ର ସରକାରକୁ ଆସିଲା। ଏଇଟା କଂଗ୍ରେସର ଅପପ୍ରଚାର ଥିଲା।
ବିଜେଡି କ'ଣ ଅପପ୍ରଚାର କରୁଛି?
ଅପପ୍ରଚାର ଏଇଟା, ପ୍ରଚାର କି ଏଇଟା ଅପପ୍ରଚାର? ଏଇଟା କ'ଣ କରୁଛି?
କ'ଣ ବୋଲି ଅପପ୍ରଚାର?
କ୍ଷମତା ବିଜେପିକି ରୋକିବା ପାଇଁ କରୁଛି। ଆଉ ଆମ ଅପୋଜିସନ୍ ବିଜେପି କ୍ଷମତାକୁ ଆସିବ, ସେଥିପାଇଁ ସେ ରୋକିବାକୁ ଚେଷ୍ଟା କରୁଛି।
ସାର୍, ଏବେ ଝାରସୁଗୁଡ଼ା ଆପଣ ଯାଇଥିଲେ, ଝାରସୁଗୁଡ଼ା ସମ୍ବନ୍ଧରେ କିଛି ଆଲୋଚନା, ଟିକେଟ୍ କଥା?
ହଁ, ଟିକଟ ପାଇଁ ଆମେ ଲେଖିକି ଅଲରେଡ଼ି 6-7 ଦିନ ତଳୁ ଦେଇଦେଇଛୁ। ଆମର ଡିଟେଲ୍ ନୋଟ୍ ଆଜି ଇଲେକ୍ସନ୍ କମିଟି ବସୁଛି, ଆଜି ପାର୍ଲାମେଣ୍ଟ ପାର୍ଟି ବସୁଛି। ଆଜି ବସିଲା ପରେ କର୍ଣ୍ଣାଟକ ଆଉ ଯେଉଁ ବାଇ ଇଲେକ୍ସନ୍ ଅଛି ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେ କେତେ ନା ଯାଇଛି
କେଉଁଟା କେଉଁଟା ସେଥିରେ ଆମେ ପାର୍ଟିରେ ଆମେ ଯାହା ସବୁ ସମସ୍ତଙ୍କ ଚର୍ଚ୍ଚା ଆଲୋଚନା କରିକି ଯାହା ନିଷ୍ପତ୍ତି ହେଇଛି, କମିଟି ରିପୋର୍ଟ ଆମର ଯେଉଁ 6 ଜଣିଆ କମିଟି ଯାଇଥିଲେ ସବୁ କରିକି ନିଷ୍ପତ୍ତି କରିକି ପଠା ହେଇଛି।
ଆପଣଙ୍କର ଆଶାୟୀଙ୍କର ସଂଖ୍ୟା?
ଆଉ କେତେ ଜଣିଆ ନାଁ ତ କହିବାଟା ଉଚିତ ହେବନି ଆପଣ ବାହାରେ। ଜଣଙ୍କ ନାଁ ତ ଡିକ୍ଲାର ହେବ, ଦିନେ ଦିନ ପରେ ଜଣଙ୍କ ନାଁ ଡିକ୍ଲାର ହେବ।
ସାର୍, କଟକ ସାର୍, ବର୍ତ୍ତମାନ ଆପଣ କଟକ ଜିଲ୍ଲା ଯାଇଛନ୍ତି, ପରେ କ'ଣ ସବୁ ଜିଲ୍ଲା ବୁଲିବେ?
ସବୁ ଜିଲ୍ଲା ବୁଲିବା ପାଇଁ ଇଲେକ୍ସନ୍ ଆଉ ରାଜନୀତିରେ ନ ବୁଲିଲେ କେମିତି ହେବ? ସମସ୍ତେ ବୁଲିବେ, ଆମେ ବୁଲିବା, ସମସ୍ତେ ବୁଲିବେ, ଆମ ଦଳର ସମସ୍ତେ ବୁଲିବେ, ମୁଁ ବି ତା ଦେହରେ ଜଣେ, ମୁଁ ବି ବୁଲିବି, ସମସ୍ତେ ଆମେ ସାଙ୍ଗ ହେଇକି ବୁଲିବୁ, ମିଳିତ ଭାବରେ ବୁଲିବୁ।
Okay sir.
BJD କ'ଣ କହିଲା ସେ ବିଷୟରେ ରିମାର୍କ ମୋର କରିବା ଉଚିତ ନୁହେଁ। ଗର୍ବ ଅହଙ୍କାର କାହା ପାଖରେ ଅଛି କ'ଣ ଅଛି, ଲୋକ ଆଗାମୀ ଦିନରେ ତାକୁ ନିଷ୍ପତ୍ତି କରିବେ।